ଏମ୍ଡିକେ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ଏଜୁକେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ଆଲୋଚ୍ୟ ବିଷୟ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ମହାନ ଶୀର୍ଷକ ତାରା ସୂର୍ଯ୍ୟ, ଯାହାକି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ପଦ୍ୟଟି ବିଷୟରେ ବ୍ୟାପକ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ କବି ଗଙ୍ଗାଧର ମେହେରଙ୍କ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ତେବେ ଚାଲନ୍ତୁ କବିଙ୍କ ବିଷୟରେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନା କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି କବିତା, କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ପ୍ରଦାନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚ ଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନାଗୁଡ଼ିକ କାଳ କାଳ ଧରି ଆମକୁ ଆହ୍ୱାନ ଉନ୍ନତ ଶିକ୍ଷା ପ୍ରଦାନ କରିଅଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଅଛନ୍ତି। ଆପଣମାନେ ବର୍ତ୍ତମାନ ଜାଣିଲେ କବିଙ୍କ ବିଷୟରେ ବ୍ୟାପକ ପରିଚୟ ଏବଂ ପାଠଟିକୁ ରସାଳୀନ କରିବା ନିମନ୍ତେ ଏହା ପାଇଁ ରସାଳୀନ ଆବୃତ୍ତି ନିତାନ୍ତ ଆବଶ୍ୟକ। ତେବେ ପିଲାମାନେ ଅତ୍ୟଧିକ ଡେରି କରିବା ନାହିଁ ଏବଂ ବନ୍ଧୁମାନେ ଅତ୍ୟଧିକ ଡେରି ନକରି ତେବେ ଚାଲନ୍ତୁ କବିତାଟିର ରସାଳୀନ ଆବୃତ୍ତି ସକାଶେ। ଆଶା କରିବି ଭଲ ଲାଗିବ।
ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ, ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ, ମନେ ଭୟ କିସ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ, ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା, କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର, ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ, କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ, ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ, ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ, ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ, ନିମକ ହାରାମ।
କବିତାଟିର ରସାଳୀନ ଆବୃତ୍ତି ପରେ ବର୍ତ୍ତମାନ ଆମେ ଯିବା କବିତାଟିର ସାରାଂଶକୁ। ତେବେ ପିଲାମାନେ ବର୍ତ୍ତମାନ ଦେଖନ୍ତୁ, କବିତାଟିର ସାରାଂଶ ମୁଁ କହୁ ରଖୁଛି। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଏହାର ଅର୍ଥ, ହେ ଇରେଜମାନେ, ଆଜି ତୁମେ ଆମ ଆଗରେ ବହୁତ ଛୋଟ। ଏଥିରେ ସନ୍ଦେହ ନାହିଁ ଯେ ତୁମ୍ଭେମାନେ ଅଦମ୍ୟ ବଳଶାଳୀ ଓ ସୂର୍ଯ୍ୟ ଭଳି। ତୁମେମାନେ କେବଳ ଆମ ଅସୁବିଧାର କାରଣ ହୋଇଅଛ ଏବଂ ପ୍ରତାରଣା କରିଚାଲିଛ। ଏଣୁ ତୁମ୍ଭେମାନେ ଆମମାନଙ୍କ ପାଇଁ କେବଳ ଛୋଟ ଛୋଟ ତାରା ମାତ୍ର ଅଟ। ପୁଣି ଯିବା ଦ୍ୱିତୀୟ ଷ୍ଟାଞ୍ଜାଟିକୁ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏହାର ଅର୍ଥ ହେଉଛି, ଆମେ ଜାଣିଛୁ ଯେ ତୁମ୍ଭେମାନେ ତୁମ ଦେଶ ପାଇଁ ସୂର୍ଯ୍ୟ ଭଳି।
କାରଣ ତୁମ୍ଭେମାନେ ତୁମ ରାଜ୍ୟକୁ ନିଜର ଆଲୋକରେ ଆଲୋକିତ କରୁଅଛ ଓ ଆମ୍ଭମାନଙ୍କୁ ଅନ୍ଧାରରେ ରଖୁଛ। ଆମ୍ଭମାନଙ୍କ ପାଇଁ ଆମ ଦେଶପ୍ରେମୀମାନେ ସୂର୍ଯ୍ୟ ଭଳି, ଯାହାକି ତୁମ୍ଭ ଲୋକମାନେ ସେମାନଙ୍କୁ ତାରା ବୋଲି କହୁଅଛନ୍ତି, କାରଣ ସେମାନେ ଆମକୁ ଆଲୋକିତ କରନ୍ତି ଓ ଆମ ଅନ୍ଧକାର ଦୂର କରନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍କର। ତେଣୁ ତୁମ ଦେଶ ପାଇଁ ତୁମେ ସୂର୍ଯ୍ୟ ଓ ଆମ ପାଇଁ ତୁମେମାନେ ତାରା ସଦୃଶ ଅଟ। ପୁଣି ଯିବା ଆଗକୁ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତ କି ଯାଏ ଆସେ। ତୁମ୍ଭ ରାଜ୍ୟ ଦିଅ ତୁମେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ ରବିପଣ। ଯାହାର ଅର୍ଥ ହେଲା, ଯାହାକୁ ଯେପରି ଦିଶେ ସେ ସେହିଭଳି କହିଥାଏ। ତୁମ୍ଭେମାନେ ତୁମ୍ଭ ରାଜ୍ୟର ଲୋକମାନଙ୍କ ନଜରରେ ସୂର୍ଯ୍ୟ। ତୁମ୍ଭେମାନେ ତୁମ୍ଭ ରାଜ୍ୟବାସୀଙ୍କୁ ନିଜର କିରଣ ବିତରଣ କରି ସେମାନଙ୍କର ଅନ୍ଧକାର ଦୂର କରୁଥିବ। ତେଣୁ ତୁମ୍ଭମାନଙ୍କ ସମ୍ମାନ ସେମାନଙ୍କ ହୃଦୟରେ ଥାଇପାରେ, ସେଠି ତୁମର ରବିପଣ ଥାଇପାରେ, ହେଲେ ଆମ ପାଖରେ ନୁହେଁ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ୍ବ ନାଶିବାକୁ ନାହିଁ ତ ପ୍ରଭାବ। ଏହାର ଅର୍ଥ ହେଲା, ଆମ ରାଜ୍ୟରେ ଆମ୍ଭ ରବି ଅର୍ଥାତ ସ୍ୱାଧୀନତା ସଂଗ୍ରାମୀମାନେ ଆମ୍ଭର ଅନ୍ଧକାର କ୍ଷୟ କରିଥାନ୍ତି। ଏଣୁ ଆମ୍ଭେମାନେ ସେମାନଙ୍କର ଉଦୟ ସଦାସର୍ବଦା ଚାହିଁଥାଉ। ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ ନାହିଁ, କାରଣ ଆମ୍ଭମାନଙ୍କର ଅନ୍ଧକାର ଦୂର କରିବାକୁ ତୁମ ପାଖରେ କ୍ଷମତା ହିଁ ନାହିଁ। ଏଣୁ ତୁମେମାନେ ଆମ୍ଭମାନଙ୍କ ପାଇଁ ନିରର୍ଥକ ଅଟ। ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଏହାର ଅର୍ଥ, ଯେଉଁମାନେ ଆମ୍ଭର ଉପକାର କରନ୍ତି ସେମାନଙ୍କର ନାମ ନ ନେଲେ ଆମ ଦେଶର ଲୋକମାନେ ତାକୁ ନିମକ ହାରାମ ବୋଲି କହନ୍ତି। ଇଏ ଥିଲା ପଦ୍ୟଟିର ସାରାଂଶ। ବର୍ତ୍ତମାନ ଯିବା ପଦ୍ୟଟିର ପ୍ରଶ୍ନ ଉତ୍ତରକୁ। ବର୍ତ୍ତମାନ ଏ ପ୍ରଶ୍ନ ଉତ୍ତରକୁ ଯିବା ଚାଲନ୍ତୁ। ଦେଲା ଏକର କ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କୁହାଯାଇଅଛି? ଉତ୍ତର ରହିଲା, ଇଂରେଜମାନଙ୍କୁ ରବି ପରି ରଶ୍ମିମାନ ବୋଲି କୁହାଯାଇଅଛି। ଖ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? କାରଣ ସେମାନଙ୍କ ସାହାଯ୍ୟ ଦ୍ୱାରା ଆମମାନଙ୍କର ଏକତା ବୃଦ୍ଧି ହେଲେ ସେମାନଙ୍କ ବିରୋଧରେ ସଂଗ୍ରାମ ହେବ ଓ ସେମାନେ ଭାରତକୁ ଚିରକାଳ ପାଇଁ ହରାଇ ବସିବେ। ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି ଏଠି କବି ଉପଲବ୍ଧି କରିଛନ୍ତି। ଗ, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମ୍ଭ ଭାସ୍କର ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲକ୍ଷ୍ୟ କରି କୁହାଯାଇଅଛି। ଘଟି ରହିଲା, ଆମ୍ଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ଏହାର ଉତ୍ତର ହେଲା, କାରଣ ଆମ ଭାସ୍କର ମାଧ୍ୟମରେ ସେମାନଙ୍କର କିଛି ଅନ୍ଧକାର ଦୂର ହେଉନାହିଁ, ତେଣୁ ଏହିଭଳି ଅନ୍ୟମାନେ କୁହନ୍ତି। ଉଁଟା ରହିଲା ପ୍ରଶ୍ନଟି ରହିଲା, ଉଁର ପ୍ରଶ୍ନଟି ରହିଲା, ଆମ୍ଭେମାନେ ଚାହୁଁଥାଉ ତାଙ୍କର ଉଦୟ, କିଏ କାହାର ଉଦୟ ଚାହୁଁଅଛି? ଉତ୍ତର ହେଲା ଏହାର, ଭାରତବାସୀ ଆମ୍ଭ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦୟ ଚାହାନ୍ତି। 2 ନମ୍ବରକୁ ଯିବା। ବର୍ତ୍ତମାନ 2 ବା 3ଟି ବାକ୍ୟର ଉତ୍ତର ଦିଆଯିବ। ପ୍ରଥମଟି 2ର କଟିରେ ହେଲା, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥରରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେଉଛି, ନିଜ ଦେଶରେ ମହାମାନବ ସଂଗ୍ରାମୀମାନେ ନିଜ ଦେଶର ଉନ୍ନତି ସକାଶେ ପ୍ରଚେଷ୍ଟା କରନ୍ତି। ଏହି ଅର୍ଥଟି ଉକ୍ତ ଭାବାର୍ଥ ପରିପ୍ରକାଶ କରେ। ଖ ନମ୍ବର ପ୍ରଶ୍ନଟି, ଆମ୍ଭ ଭାସ୍କରକୁ ତାଙ୍କ ରାଜ୍ୟରେ ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହିଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? କବିଙ୍କ ମନରେ ଦେଶପ୍ରେମ ଭାବ ଜାତ ହେଉଅଛି ଏବଂ କହିଛନ୍ତି ଯେ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଆମ ପାଇଁ ନମସ୍ୟ। ପ୍ରଶ୍ନ ଘ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? କାରଣ ଆମ ରାଜ୍ୟର ସଂଗ୍ରାମୀମାନେ କେବଳ ଆମମାନଙ୍କ ପାଇଁ ଆଲୋକ ପ୍ରଦାନ କରନ୍ତି, ତେଣୁ ସେମାନଙ୍କ ଆଗରେ ସେମାନେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ତାରା ସଦୃଶ ଦେଖାଯାଆନ୍ତି। ଘ ନମ୍ବର ପ୍ରଶ୍ନ, କେଉଁ କଥାରେ ମହତଜନମାନେ ବିବ୍ରତ ହୋଇନଥାନ୍ତି? ବିରୋଧୀ ଲୋକଙ୍କ କଥାରେ ନିଜର ଆତ୍ମସମ୍ମାନ କମିଯିବା କଥାକୁ ମହତ୍ ଲୋକମାନେ ବିବ୍ରତ ହୁଅନ୍ତି ନାହିଁ। ଉଁଟି ରହିଲା ପ୍ରଶ୍ନ, ତାରାମାନଙ୍କ ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? କାରଣ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଦେଶର ଆମୂଳଚୂଳ ଉନ୍ନତି କରିଥାନ୍ତି, ଏଣୁ ଏଭଳି କୁହାଯାଇଅଛି। ବର୍ତ୍ତମାନ ଯିବା 3 ନମ୍ବର ସରଳାର୍ଥକୁ। କ ନମ୍ବର ପ୍ରଶ୍ନଟି ହେଲା, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଏହାର ଅର୍ଥ ଉତ୍ତରଟି କହୁଛି ଯେ ସଂସ୍କୃତ ସରଳାର୍ଥଟି ଗଙ୍ଗାଧର ମେହରଙ୍କ ଲିଖିତ ତାରା ସୂର୍ଯ୍ୟ ପଦ୍ୟରୁ ଆନିତ। ଏଠାରେ ମାନସପଟର ଦୃଶ୍ୟ ଅନୁସାରେ କିପରି ଭାଷା ମଧ୍ୟ ପରିବର୍ତ୍ତିତ ହୁଏ, ତାହା ବର୍ଣ୍ଣନା କରାଯାଇଅଛି। ଇଂରେଜମାନଙ୍କୁ ସେମାନଙ୍କର ଲୋକମାନେ ସାହାଯ୍ୟ କରନ୍ତି ଓ ଆମମାନଙ୍କୁ ଆମ ଲୋକମାନେ ସାହାଯ୍ୟ କରନ୍ତି। ଏଣୁ ସେମାନଙ୍କ ଲୋକ ସେମାନଙ୍କ ପାଇଁ ଭଲ ହୋଇଥିବା ବେଳେ ଆମମାନଙ୍କୁ ଆମ ଲୋକମାନେ ଭଲ। ଏହିପରି ଯାହାର ଯେଉଁ ନଜର ତାହାର ସେହିପରି ଭାଷା ମଧ୍ୟ ପ୍ରୟୋଗ ହୋଇଥାଏ। ବାସ୍ତବରେ କବିଙ୍କ ଭାବନା ହୃଦୟସ୍ପର୍ଶୀ। ପୁଣି ଖ ନମ୍ବର ସରଳାର୍ଥଟି ରହିଲା, ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ସଂସ୍କୃତ ସରଳାର୍ଥଟି ଗଙ୍ଗାଧର ମେହରଙ୍କ ଲିଖିତ ତାରା ସୂର୍ଯ୍ୟ ପଦ୍ୟରୁ ଆନିତ। ଏଠାରେ ସାହାଯ୍ୟକୁ ଭୁଲିଯାଇ ଲୋକଙ୍କୁ ତାହାର ନାମକୁ ଭୁଲିଯାଇ ନିମକ ହାରାମ ବୋଲି କୁହାଯାଏ, ତାହା ଏଠାରେ ବର୍ଣ୍ଣନା କରାଯାଇଅଛି। ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ଆମେମାନେ ସେମାନଙ୍କୁ ଚିର ମନେ ରଖିବା ଆବଶ୍ୟକ। ସାହାଯ୍ୟ ପାଇ ଭୁଲିଯିବା ଅନୁଚିତ, କିନ୍ତୁ ସାହାଯ୍ୟ କରି ସାହାଯ୍ୟକୁ ଭୁଲିଯିବା ଉଚିତ। ଅଥବା ଆମ ଦେଶରେ ଏଭଳି ଲୋକଙ୍କୁ ନିମକ ହାରାମ ବୋଲି କୁହାଯାଏ। ବାସ୍ତବରେ କବିଙ୍କ ଭାବନା ହୃଦୟସ୍ପର୍ଶୀ। ଇଏ ଥିଲା ସରଳାର୍ଥ। ପୁଣି ଯିବା ଛୋଟିଆ ପ୍ରଶ୍ନ ଗୁଡ଼ିକୁ। ବର୍ତ୍ତମାନ ଯିବା ପ୍ରତିଶବ୍ଦକୁ। ଦୁଇଟି ଲେଖାଏଁ ପ୍ରତିଶବ୍ଦ। ରଜନୀ, ରଜନୀର ପ୍ରତିଶବ୍ଦ ନୀତି ରାତି। ଭାସ୍କରର ପ୍ରତିଶବ୍ଦ ସୂର୍ଯ୍ୟ ଓ ରବି। ଗଗନର ପ୍ରତିଶବ୍ଦ ଆକାଶ ଓ ନଭ। ତମର ପ୍ରତିଶବ୍ଦ ଅନ୍ଧାର ଓ କ୍ଷିତି। ତାରାର ପ୍ରତିଶବ୍ଦ ନକ୍ଷତ୍ର ଓ ତାରକା। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ହେଉଛି ବିପରୀତ ଅର୍ଥ ଲେଖିବା। ଲାଭର ବିପରୀତ କ୍ଷତି, କ୍ଷୟର ଅବକ୍ଷୟ, ଉଦୟର ଅସ୍ତ, ହିତର ଅହିତ, ପ୍ରଚୁରର କିଞ୍ଚିତ, ମହତର ଲଘୁ, କ୍ଷୁଦ୍ରର ବୃହତ୍, ଆଲୋକର ଅନ୍ଧାର। ପୁଣି 6 ନମ୍ବର ପ୍ରଶ୍ନ, ପୁରୁଷ ସଜ୍ଜୀକରଣ। ପ୍ରଥମ ପୁରୁଷ ଆମ୍ଭ, ଦ୍ୱିତୀୟ ପୁରୁଷ ତୁମ୍ଭେମାନେ ତୁମ୍ଭ, ତୃତୀୟ ପୁରୁଷ ସେ ତାରା ରବି। ବର୍ତ୍ତମାନ ଇଏ ଥିଲା ପ୍ରଶ୍ନର ଉତ୍ତର। 7 ନମ୍ବର ପ୍ରଶ୍ନଟି ସାରାଂଶ ଉପରେ ଆଧାରିତ। ତେଣୁ ଏହି ପ୍ରଶ୍ନର ଉତ୍ତରଟି ନିଜେ ଲେଖିବାକୁ ଚେଷ୍ଟା କରିବ ଏବଂ ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ ନେବ।